ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ତ ଏବେ ମୁଁ ଘରୁ ଖାଇକି ଆଇଲି, ତ ଯାଉଛି ମାର୍କେଟ, ଗୋଇଂ ଟୁ ମାର୍କେଟିଂ ମାଇ ଚୁଟି କାଟିଂ। ତ ଯାଉଛି ମାର୍କେଟ, ଚୁଟି କାଟିକି ଆସିବି। ତ ଭାବୁଛି ଏଥର ମୁଁ ଏଇଟା ଚୁଟି ରଖିବି, ଏଇଟା ନଣ୍ଡା ହେଇଯିବି, ଏମିତି କଲେ ଠିକ୍ ହେବ ବୋଲି ମୁଁ ଭାବୁଛି। ତ ଆପଣମାନେ ସତରେ ଭାବିଲେ କି ସେମିତି କାଟିବି? ନାଇଁ ନାଇଁ, ମୁଁ ସେମିତି କାଟିବିନି। ସିମ୍ପଲ୍ ଯେମିତି କଟ୍ କାଟନ୍ତି ସେମିତି ହିଁ କାଟିକି ଆସିବି। ଆଉ ଆପଣମାନେ ଯାଆନ୍ତୁ, ଆପଣ ଏୟାରଟେଲ୍ ଯାହାର ସିମ୍ ହେଇଥିବ ସେମାନେ ନିଜ କଲ୍ରେ *567*3# ମାରନ୍ତୁ, 1 GB free net ପାଇବେ ଏୟାରଟେଲ୍ ଯାହା ସିମ୍ ଅଛି। ତ ଏବେ ମୁଁ ଯାଏ ଚୁଟି କାଟିକି ଆସିବି, ଯାଉଛି ଚୁଟି କାଟିବାକୁ ଯାଉଛି। ମୁଁ ଏବେ ଯାଉଛି ଚୁଟି କାଟିବାକୁ। ଏଇ ସାଇକେଲ ଅଛି, ଏଇ ସାଇକେଲରେ ମୁଁ ଯାଉଛି। ତ ଏବେ ସେ ଚୁଟି କାଟି ଆସିବା ପୂର୍ବରୁ ଗୋଟେ ଦୋକାନକୁ ମୁଁ ଯାଇଥିଲି। ଦୁଇ ତିନି ଜଣ ଲୋକ ଥିଲେ, ଆଉ ଗୋଟେ ଛୋଟ ଛୁଆଟେ ଆଇଲା। ତ ମୋତେ କହିଲା, ଭାଇ ଗୋଟେ କୁରକୁରିଟେ ଦିଅ। କହିଲେ, ରହ ଟିକେ, ମୁଁ ଦେଇସାରେ ଦୁଇ ତିନି ଜଣ। କହିଲେ, ଦେଇଦିଅ, ଜଲ୍ଦି ଦେଇଦିଅ, ଜଲ୍ଦି ଦେଇଦିଅ, ମୋତେ ଝାଡ଼ା ମାଇଲାଣି, ମୁଁ ପଳେଇବି। ତ ସେଇଠି ଆଉ ଗୋଟେ ଲୋକଟା କହିଲା, ହଁ ଭାଇ, ତାକୁ ଦେଇଦିଅ, ତାକୁ ସବୁ କଣ୍ଟ୍ରୋଲ୍ କରିହେବ, ହେଲେ ସେଇ କାମଟା କେହି କଣ୍ଟ୍ରୋଲ୍ କରିପାରିବେନି। ସେ ଛୁଆଟା କହୁଛି, କଣ୍ଟ୍ରୋଲ୍ କରିପାରିବେନି, ମୁଁ 2 ଦିନ ହେଲାଣି କଣ୍ଟ୍ରୋଲ୍ କରୁଛି, ହେଲେ ଆଜି କଣ୍ଟ୍ରୋଲ୍ କରିପାରିବିନି। କ'ଣ କହିବ ଛୁଆଟାକୁ, କ'ଣ କହିବ? ତ ଯେତେ ଜଲ୍ଦି ଦେବ ମୁଁ ସେତେ ଜଲ୍ଦି ପଳେଇବି। ଓ ଲୋକ ଓ ଦୋକାନ ବାଲା, ତୁ ଆଗେ ନେଇକି ଯା, ନହେଲେ ତୁ ପେଣ୍ଟରେ ଛେରି ପକେଇବୁ। ମୁଁ ଆସିକି ସେଲୁନରେ ପହଞ୍ଚି ଯାଇଛି, ପାର୍ଲରରେ। ତ
ଏଇଟା ମିଛ ଭାଇ, ତମେ ନିଜେ କହିଲ କୁହ ଜାଗା ଅଧିକ ହବ, ସ୍ଲାଇଡିଂଟା ଭଲ। ଭାଇ, ଏମିତି ଭାଇ ମିଛ କୁହନ୍ତି।
ମୁଁ ମୋର ହେୟାର କଟିସ୍ କାଟିସ୍ ଆସିଗଲି, ଚୁଟି କାଟିକି ଆସିଗଲି। ଦେଖନ୍ତୁ ମୋ କଟ୍ କେମିତି ହେଇଛି। ତାହେଲେ ବାର୍ଥଡ଼େ କଟ୍ କହିଥିଲି ତାକୁ କାଟିବାକୁ। ସେ କହିଲା, ତୋ ବାର୍ଥଡ଼େ କେବେ କି? ମୁଁ କହିଲି ପହରଦିନ। ତ କହିଲି ସେଇ ଅନୁଯାୟୀ ଗୋଟେ ଭଲ କଟ୍ଟେ କାଟେ। ସେଇଟା କାଟିଲା। ତ ପାଞ୍ଚ ଜଣଙ୍କ ପରେ ମୁଁ କାଟିକି ଆଇଛି, ମାନେ ଘଣ୍ଟେ 20 ମିନିଟ୍ ପରେ ଯାଇକି ଘରକୁ ଏବେ ଯାଉଛି। ତ ମୁଁ ଘରକୁ ଯାଇ ଆଉ ତ ଏବେ ମୁଁ ଆସିକି ଘରକୁ ଆସିଲି, ଯାଉଛି ଗାଧେଇବାକୁ। इतना गरम में, इतना गर्मी में तो गाधाने नहाने का मज़ा ही कुछ अलग है। କିଛି ଓଡ଼ିଆ और କିଛି ହିନ୍ଦୀ। ହିନ୍ଦୀ ତ ଟୋଟାଲ୍ ଆସିନି ନା, ମିଶେଇ କହୁଛି। ଆଉ ଓହୋ, ଏ ତ ଖରାରେ ଆସି ଶୋଇ ତ ପଡ଼ନ୍ତି, ଶୋଇ ପଡ଼ିଲେ ନା ମମି ଚିଡ଼ିବ, କାରଣ ଚୁଟି ହେଇଛି ନା। ତ ଅଧିକ ଲାଗି ଆଉ ଟିକେ ଶୋଇବ ତାଠି ଲାଗିବ, ଚୁଟି କୁଣ୍ଡେଇ ହେବ, ସେଇଥିପାଇଁ। ଆଉ ହଁ, ମୁଁ ଯେମିତି କାଟେ, ଇଏ କାଟେ କି କାଟେ, ଆମ ଘରେ କାହାର ଚଏସ୍ ଆସେନି, କିନ୍ତୁ କ'ଣ ଟିକେ ଚିଡା ଶୁଣେ, ତାପରେ ଟିକେ ଆଉ। ତ ମୁଁ ଯାଏ ଗାଧେଇକି ଆସେ। ଗାଧେଇକି ବି ଆସି ସାରିଲିଣି, ତ ଖାଇ ବି ସାରିଲିଣି। ଆଉ କିଏ ଖାଇଥାନ୍ତେ କି? ଖାଇଥିଲେ ଆଗକୁ ଖାଇବି ମୋ ସହିତ ମିଶିକି, କିଛି ନାହିଁ, ନୋ ପ୍ରୋବ୍ଲେମ୍। ଆଉ ଯାଉଛି ଶୋଇବି ନିର୍ଘୋଡ଼ ନିଦରେ। ଶୋଇକି ଉଠିଲେ କ'ଣ କରିବି ଭାବିବି। ଆଉ ଶୋଇକି ଉଠିଲି, ଯାଉଛି ଏବେ ଖେଳିବାକୁ ଯିବି। ଆମ ଏଇଠି ସାହିରେ ପାଲା ମଣ୍ଡପ କହିଥିଲି ଘର, ସେଇଟା ହେଉଛି ଖେଳିବୁ କ୍ରିକେଟ। ଘରେ ପିଲା ଜଣେ ପାଲା ପାଇଁ ବାନ୍ଧି ଦେଇଛନ୍ତି ମଣ୍ଡପ, ପାଲା ମଣ୍ଡପ ସାଇଡ଼ରେ ବାନ୍ଧି ଦେଇଛନ୍ତି ବାଉଁଶ ଯେ ଏଇଟା ଭଲ ଟିକେ ଖେଳି ହେଉନି, ତଥାପି ପିଲା ଆଡ଼ଜଷ୍ଟ କରିକି ଖେଳୁଛୁ। ଆଉ ନ ଖେଳିଲେ ମାନ୍ଦା ଲାଗିବ ନା ଟୋଟାଲି, ସେଥିପାଇଁ ଯାଉଛୁ ଖେଳିବାକୁ। ତ ଖେଳିକି ଆଇଲି, ତ ଯାଉଛି ଏଇନା ମୁଁ ଯିବି ମାର୍କେଟ ଜଳଖିଆ ଖାଇବାକୁ। ତାପରେ ଆଇଲେ ବହୁତ କାମ ଅଛି। ପରଦିନ ମୋର ବାର୍ଥଡ଼େ ସେଲିବ୍ରେସନ୍, ମାନେ 16 ପାଲା ହେବ, ତ ବହୁତ କାମ ଅଛି, ବାକି ଅଛି କାମ ଗୁଡ଼ା। ଏଇନା ଯାଉଛି ସବୁ କାମ କିଛି କରିବି। କାମ ପୂର୍ବରୁ ଆଗେ ଯାଉଛି ପେଟେ ଖାଇବି, ତାପରେ ଯେଉଁ କଥା। ହଁ, ତ ଯାଉଛି, ମମି ଚିଲେଇ ଗଲା ଯେ ଗଛରେ ପାଣି ଦେଇକି ଆସିବୁ ଛାତ ଉପରେ। ଯାଉଛି ଏବେ ଗଛରେ ଟିକେ ପାଣି ଦେଇକି ଆସିବି। ଆଉ ଛାତ ଉପରକୁ ଯାଇଛି ଗଛରେ ପାଣି ଦେବାକୁ।
ପ୍ରାୟ ରାତି ପାଖାପାଖି ହେଇଗଲାଣି ତ, 6:30ରୁ 6:30, 6:45, 6:30 ହେଇଗଲାଣି। ତ ଆମ ଗଛ ତ ଦେଖାଯାଉନଥିବ ଆପଣମାନଙ୍କୁ, ରାତି ହେଇଯିବ, କାରଣ ଆପଣମାନେ ବି ଅନ୍ଧ ଟିକେ ରାତିରେ ଥିବେ। ରାତିରେ ପ୍ରାୟ ଗୋଟେ ଗୋଟେ ଲୋକଙ୍କୁ ଦେଖାଯାଏନି ନା। ତ ଲୋକଙ୍କର ଆଖି ଥାଇକି ଦେଖାଯାଏନି, ଆଖି ନଥାଇକି ଦେଖାଯାଏନି, ମୁଁ ଜାଣିନି, କିନ୍ତୁ ପ୍ରାୟ ଲୋକଙ୍କୁ ଦେଖାଯାଏନି। ଆଉ ତ ମୁଁ ପାଣି ଦେଇସାରି ତ ଗୋଇଂ ଟୁ ନିଚେ ଯାଇସ୍ ଅର ମାର୍କେଟିଂ ଯାଇସ୍, ଜଳଖିଆ ଖାଇକି ଆସି।
ତ ମାର୍କେଟରୁ ଖାଇକି ଆସିସାରିଲିଣି। ଖାଇକି ଆସିକି ଯାଉଛି ପୁଅ ସହ ଟିକେ ନା ବାହାରେ ଖେଳିବି।
ମତେ ବାଡ଼େଇବାକୁ ତଡୁଛି ଦେଖ, ମତେ ବାଡ଼େଇବାକୁ ତଡୁଛି, ମତେ ବାଡ଼େଇବାକୁ ତଡୁଛି ଟୋକା, ଟୋକା ମତେ ତଡୁଛି ବାଡ଼େଇବାକୁ। I I, ମତେ ବାଡ଼େଇବାକୁ ତଡୁଛି ଦେଖ। ଚିଲେଇ ଚିଲେଇ ତଡୁଛି ବାଡ଼େଇବାକୁ। ଟୋକା ଷ୍ଟପ୍। I, ମତେ ବାଡ଼େଇବାକୁ ତଡୁଛି। ବସି ପଇଲା, ଗୋଡ଼ କାଟିଲା, ଗୋଡ଼ କାଟିଲା, ହଁ ଗୋଡ଼ କାଟିଲା। ହଁ ତତେ ମୁଁ ବାଡ଼େଇବି। ହେ ଦେଖ ଗେଟରେ ବ୍ୟାଟ୍ ବୁଲଉଛି, ଛକା। ଏଇ ଦେଖ ଛକା। ପୁଅ ଛକା କାଇଁ? ଛକା, ଛକା ମାରିଦେଲୁ, ଛକା। ପୁଅ ଛକା ମାରିଦେ। ଅଜାକୁ ଛକା। ଏଇ ଆସୁ ଆସୁ ଅଜାକୁ ଛକା। ଆଉ ଗୋଟେ ଛକା, ଆଉ ଗୋଟେ ଗାଲୁଆ।
ମାମୁଁ ଭଣଜା ଖେଳ ସରିଗଲା। ତ ମୁଁ ଯାଉଛି ଏବେ, ରାତି ଆସିକି ପାଖାପାଖି ବହୁତ ରାତି ହେଇଗଲାଣି। ତ ଯାଉଛି ଏବେ ଖାଇବୁ ଆମେ ସମସ୍ତେ। ଘରେ କ'ଣ ରୁଟି ହେଇଛି ଆଉ ଆଳୁ ଭଜା ହେଇଛି, ଖାଇବୁ ଆମେ। ତ ସମସ୍ତଙ୍କୁ ମୋର ତ ଗୁଡ଼୍ ନାଇଟ୍। ଏତିକି ମୋ ବ୍ଲଗ୍ଟା ଏଣ୍ଡିଙ୍ଗ କରୁଛି।